ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜିର ସୁନ୍ଦର ଏକ ବିଷୟବସ୍ତୁ ସମସ୍ତ ବ୍ୟକ୍ତି ବିଶେଷଙ୍କ ପାଇଁ, ପ୍ରତି ରାଶିର ବ୍ୟକ୍ତି ବିଶେଷ ପାଇଁ ଏକ ସୁନ୍ଦର ବିଷୟ ମୁଁ ଉପସ୍ଥାପନ କରିବି। ଯେଉଁ ଗ୍ରହକୁ, ଯେଉଁ ସ୍ଥାନକୁ ନେଇ ଜାତକରେ ସମସ୍ତେ ଡରନ୍ତି, that is ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନ ବିଷୟରେ ଆଜି ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଆପଣଙ୍କୁ ମୁଁ ଦର୍ଶେଇବି। କିଛି ବ୍ୟକ୍ତିଙ୍କର ପ୍ରଶ୍ନ ଥିଲା ଆମର ଅଷ୍ଟମ ଘରରେ ଜଣଙ୍କର ବ୍ୟକ୍ତିର ପ୍ରଶ୍ନର ଉତ୍ତରରେ ଆଜି ଉତ୍ତର ପ୍ରଶ୍ନରେ ଯେ ଅଷ୍ଟମ ଘରରେ ମୋର ଚନ୍ଦ୍ର ଅଛି, ମୁଁ କ'ଣ କରିବି? ତେଣୁ ଏ ହେଉଛି ସେଇ ପ୍ରଶ୍ନ ପାଇଁ ଆଜିର ଏ ମୋର ଭିଡ଼ିଓଟି ଆଜି ସେଇଥିରେ ଉଦ୍ଦିଷ୍ଟ। ତେଣୁ ଯେଉଁ ବ୍ୟକ୍ତିମାନଙ୍କ ଜାତକରେ ଅଷ୍ଟମ ସ୍ଥାନରେ କେହି ଗ୍ରହ ଅଛନ୍ତି, ଅଷ୍ଟମ ସ୍ଥାନ ଏକ ଦୁସ୍ଥାନ। ତେଣୁ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରତ୍ୟେକ ଘରରେ କିଛି ଭୂମିକା ଅଛି, ପ୍ରତ୍ୟେକ ଘରର କିଛି ପଜିଟିଭ୍ ସାଇଡ଼୍ ଅଛି, କିଛି ନେଗେଟିଭ୍ ସାଇଡ଼୍ ଅଛି। ତେଣୁ ଆମେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଇଏ ଗୋଟିଏ ଭଲ ହେଲେ ଆଉ ଗୋଟିଏ ମନ୍ଦ। ତେଣୁ ଆମେ ନିଶ୍ଚିତ ଭାବରେ ମନ୍ଦ ତ ଅଛି, କିନ୍ତୁ ଆମେ ପଜିଟିଭ୍ ସାଇଡ଼୍କି ଆଲୋଚନା କରିବା ଯେ ଅଷ୍ଟମ ସ୍ଥାନର କଥା ଇଏ। ଯେତେବେଳେ ଜାତକରେ ଅଷ୍ଟମ ସ୍ଥାନରେ କିଛି ଗ୍ରହ ଥାଆନ୍ତି, ଅଷ୍ଟମ ସ୍ଥାନ ହେଲା ଏକ ଆଶ୍ଚର୍ଯ୍ୟଜନକ ଡେପ୍ଥ ଅଣ୍ଡରଷ୍ଟାଣ୍ଡିଂର ଜାଗା। ଆପଣଙ୍କର ଯେତେବେଳେ ଅଷ୍ଟମ ସ୍ଥାନରେ ଗ୍ରହ କିଛି ରୁହେ, ଇଏ ହେଲା ଗୋଟେ wonderful sign of spiritual progress. ମଣିଷ ନିଶ୍ଚିତ ଭାବରେ ସ୍ପିରିଚୁଆଲ୍ ପ୍ରୋଗ୍ରେସ୍ ହୁଏ, ମଣିଷର ଟ୍ରାନ୍ସଫର୍ମେସନ୍ ହୁଏ, ରୂପାନ୍ତର ହୁଏ, ପରିବର୍ତ୍ତନ ହୁଏ ମଣିଷ। ତେଣୁ ଇଏ ମଣିଷ ଯେତେବେଳେ ଆଉ ଗୋଟେ ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତର ହୁଏ, ସେତେବେଳେ ସିଏ ମେଚୁରିଟି, ତାର ଅଣ୍ଡରଷ୍ଟାଣ୍ଡିଂଟା ମେଚୁରିଟି ହୁଏ ଏବଂ ସେ ଅଣ୍ଡରଷ୍ଟାଣ୍ଡିଂ ମେଚୁରିଟି ହେଇ ସେ ସାର୍ଟନ୍ କିଛି ଡେପ୍ଥକୁ ପହଞ୍ଚିଯାଏ ଏବଂ ଜୀବନର ଶେଷ ଜୀବନ ବେଳକୁ ସେ ସ୍ପିରିଚୁଆଲିଟି ପହଞ୍ଚି ତାର ଜୀବନ ଧନ୍ୟ ହେଇଯାଏ। ଏ କଥାକୁ ମନେ ରଖନ୍ତୁ। ତେଣୁ ଯାହାର ଅଷ୍ଟମ ସ୍ଥାନରେ କୌଣସି ଗ୍ରହ ନାହାନ୍ତି, ସେମାନଙ୍କ ଜୀବନ ସବୁବେଳେ ଏକ ଭିକାରୀ ଶ୍ରେଣୀର ବୋଲି ଏ ଜ୍ୟୋତିଷ ବିଜ୍ଞାନ କହେ। କାରଣ ସେମାନେ ଅର୍ଡ଼ିନାରୀ ଲାଇଫ୍ ଜିଅନ୍ତି, ସେମାନେ ଅନେକ ଟଙ୍କା ରୋଜଗାର କରନ୍ତି, ଅନେକ କାର୍ ଚଢ଼ନ୍ତି, ଲକ୍ଜରିୟସ୍ କାର୍, କୋଠା ବାଡ଼ିରେ ରୁହନ୍ତି, କିନ୍ତୁ ଶେଷବେଳେ ଯେତେବେଳେ ସେମାନେ ମରିଯାଆନ୍ତି, ସେମାନେ ଭିକାରୀ ହେଇଯାଆନ୍ତି। ଭିକାରୀ ଭଳିଆ ସେମାନେ ରୁହନ୍ତି। ସେମାନଙ୍କର ସ୍ପିରିଚୁଆଲ୍ ପ୍ରୋଗ୍ରେସ୍ ହେଇନଥାଏ। ସେମାନେ ଭଗବାନଙ୍କ ରାଜ୍ୟରେ ଯାଇକି ଭିକାରୀ ହେଇ ରହନ୍ତି। ତେଣୁ ସେଠି ତାଙ୍କର ସ୍ଥାନ ନଥାଏ। କିନ୍ତୁ ମନେ ରଖନ୍ତୁ, ଦୁଇ ଶ୍ରେଣୀର ଲୋକ, ଜଣେ ହେଲେ ବେଗର, ଆଉ ଜଣେ ଏମ୍ପରର, ତେଣୁ ବା ସମ୍ରାଟ। ଜଣେ ଭିକାରୀ ଏବଂ ଆଉ ଜଣେ ସମ୍ରାଟ। ଯେଉଁମାନେ ଏମ୍ପରର ଶ୍ରେଣୀର ଲୋକ ବ୍ୟକ୍ତି, ସେମାନେ ଶାନ୍ତିରେ ବଞ୍ଚନ୍ତି, ଖୁସିରେ ବଞ୍ଚନ୍ତି, ସେମାନେ ସାଇଲେନ୍ସ ରୁହନ୍ତି ଏବଂ ନୀରବରେ ସେମାନେ ତାଙ୍କର କାର୍ଯ୍ୟ ଅତିବାହିତ କରନ୍ତି, ଅନେକ ପିସ୍ ପାଆନ୍ତି ଏବଂ ସମସ୍ତଙ୍କୁ ପ୍ରେମ କରନ୍ତି, ଅନକଣ୍ଡିସନାଲ୍ ଲଭ୍ରେ ସେମାନେ ରୁହନ୍ତି ଏବଂ ନିଶ୍ଚିତ ଭାବେ ସ୍ପିରିଚୁଆଲ୍ ପ୍ରୋଗ୍ରେସ୍ କରି ସେମାନେ ଶେଷ ଜୀବନରେ ସେମାନେ ଏମ୍ପାରର ସାଜନ୍ତି। ଭଗବାନଙ୍କ ରାଜ୍ୟରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ସ୍ଥାନ ଥାଏ। ଏଇଭଳି ଉଦାହରଣ ହେଲେ ଆପଣ ଦେଖନ୍ତୁ, ନାନକ ହଉ, ଜେସସ୍ ହଉ, ବୁଦ୍ଧ ହଉ, ମହାବୀର ହଉ, ଇଏ ସମସ୍ତେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ବ୍ୟାଙ୍କରେ ବାଲାନ୍ସ ନାହିଁ, ବ୍ୟାଙ୍କରେ ପଇସା ନାହିଁ, ତଥାପି ସେମାନେ ଗ୍ରେଟେଷ୍ଟ ଏମ୍ପରର୍ସ। ସେମାନଙ୍କର ଜୀବନ ରୂପାନ୍ତରଣ ହେଇଛି। ସେମାନେ ସମ୍ରାଟରୁ ସେମାନେ ରୂପାନ୍ତରଣ ହେଇ ଇଏ ସ୍ପିରିଚୁଆଲ୍ ଲାଇନ୍କୁ ପଳେଇ ଆସିଛନ୍ତି। ଏସବୁ ସେଇ ଅଷ୍ଟମ ସ୍ଥାନର କାମ, ମନେ ରଖନ୍ତୁ। ତେଣୁ ଅଷ୍ଟମ ସ୍ଥାନରେ ଯାହାର ଗ୍ରହ ଅଛନ୍ତି, ସେମାନେ କିଛି ହରାନ୍ତି, କିଛି ଯନ୍ତ୍ରଣା ପାଆନ୍ତି, କିଛି ମିସଗାଇଡ଼େଡ଼ ହୁଅନ୍ତି, କିଛି ଏକ୍ସପ୍ଲୋଇଟେସନର ଶିକାର ହୁଅନ୍ତି, ଅନେକ କିଛି ଯନ୍ତ୍ରଣା ପାଇ ତାଙ୍କ ଜୀବନ ବଦଳି ଯାଇଥାଏ। ସେମାନେ ଦିନେ ଉପରକୁ ଉଠନ୍ତି, ସେମାନେ ବୁଦ୍ଧ ହୁଅନ୍ତି, ସେମାନେ ମହାବୀର ହୁଅନ୍ତି। ଆଗରୁ ବହୁତ ବୁଦ୍ଧ ଥିଲେ, ଆଗକୁ ମଧ୍ୟ ଆହୁରି ବୁଦ୍ଧ ବହୁତ ହେବେ। ତେଣୁ ଏ କଥାକୁ ମନେ ରଖନ୍ତୁ। ତେଣୁ ଏ ଯେଉଁ ରୂପାନ୍ତର is the, ଏଇ ହେଉଛି transformation is the essence of this eighth house. ଏ ରୂପାନ୍ତର ଏ ଅଷ୍ଟମ ଘରର ମୁଖ୍ୟ ଅସ୍ତିତ୍ୱ। ଏ ଯିଏ ଫ୍ରିଡ଼ମ୍ ଫ୍ରମ୍ ବଣ୍ଡେଜ୍ ବା ଏଇ ଯେଉଁ ସଂସାରର ବନ୍ଧନରୁ ଯିଏ ମୁକ୍ତ, ସିଏ ମଧ୍ୟ ଏଇ ଅଷ୍ଟମ ସ୍ଥାନର ଅସ୍ତିତ୍ୱ, ମନେ ରଖନ୍ତୁ। ଏବଂ ଏ ଅଷ୍ଟମ ସ୍ଥାନ ହେଲା ସିଦ୍ଧିର ସ୍ଥାନ। ଜଣେ କିଛି ଯଦି ସିଦ୍ଧି ହାସଲ କରେ, ଇଏ ଅଷ୍ଟମ ସ୍ଥାନର କାମ। ଆଉ ଆପଣ ଦେଖନ୍ତୁ, ଜଣେ ଯଦି ସେଲ୍ଫ ରିଏଲାଇଜେସନ୍ କଲା, ସେଲ୍ଫକୁ ଜାଣିଲା, ସିଏ ମଧ୍ୟ ସେଇ ଅଷ୍ଟମ ସ୍ଥାନର କାମ। ତେଣୁ ଅଷ୍ଟମ ସ୍ଥାନରେ ଯଦି କେହି ଗ୍ରହ ନଥାନ୍ତି, ସିଏ ଏସବୁ ଜିନିଷ କେବେ ହାସଲ କରିପାରିବେ ନା। ତେଣୁ without pain there is no gain. ଯଦି କିଛି ଯନ୍ତ୍ରଣା ନାହିଁ, ତାର କିଛି ଲାଭ ମଧ୍ୟ ନାହିଁ। ତେଣୁ ଅଷ୍ଟମ ସ୍ଥାନ ଇଏ ଯନ୍ତ୍ରଣାକୁ ଦେଖାଏ। ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ଭଳି ଇଏ ଗୋଟେ ସାଇଡ଼ରେ ଯନ୍ତ୍ରଣା ଦେଖାଏ ପ୍ରାରମ୍ଭିକ ଷ୍ଟେଜରେ, କିନ୍ତୁ ତାର ରୂପାନ୍ତରଣ ହୁଏ। ସିଏ ରୂପାନ୍ତରଣ ରୂପ ନେଇ ଇଏ ସଂସାରରୁ ବିଦାୟ ନିଏ। ମନେ ରଖନ୍ତୁ, ଯଦି ଗଭୀର ଉପତ୍ୟକା ଆପଣ ଦେଖିବେ ବା ଡିପ୍ ଭ୍ୟାଲି ଦେଖିବେ, ତା ପାଖରେ ମଧ୍ୟ ବିରାଟ ପାହାଡ଼ ଠିଆ ହେଇଥିବ। ଇଏ ବିରାଟ ପାହାଡ଼କୁ ଆପଣ ଦେଖିବେ ନା ଆପଣ ଗଭୀର ଉପତ୍ୟକାକୁ ଦେଖିବେ? ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ, ଯେଉଁମାନେ ସ୍ୟାଲୋ ପିପୁଲ୍, ସେମାନେ ସେଇ ଗଭୀର ଉପତ୍ୟକାକୁ ଦେଖି ଡରିଯାଆନ୍ତି ସେମାନଙ୍କର ଯେତେବେଳେ। କିନ୍ତୁ ୱାଇଜ୍ ପିପୁଲ୍ ଯେଉଁମାନେ ଜ୍ଞାନୀ, ସେମାନେ ସବୁବେଳେ ମାଉଣ୍ଟେନ୍କୁ ଦେଖନ୍ତି। ମାଉଣ୍ଟେନ୍ ଉପର ଶିଖରକୁ ସେମାନେ ଯାଇକି ପହଞ୍ଚିକି ତଳକୁ ଦେଖିବା ପାଇଁ ସେମାନେ ନିଶ୍ଚିତ ଭାବେ ଲାଳାୟିତ ହୁଅନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ରିସ୍କ ନେବା ପାଇଁ ବା ବିପଦ ନେବା ପାଇଁ ସେମାନେ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ତେଣୁ ଅଷ୍ଟମ ସ୍ଥାନର ଯେଉଁ ଯାହାର ଗ୍ରହ ଥିବ, ସିଏ ନିଶ୍ଚିତ ଭାବେ ବିପଦକୁ ମୁଣ୍ଡେଇବ, ବିପଦ ନେବ ଏବଂ ବିପଦ ନେଇ ଶେଷରେ ସିଏ ମଧ୍ୟ ତାର ଜୟଯୁକ୍ତ ହେବ ଏବଂ ଅନେକ ଷ୍ଟ୍ରଗଲ୍ ସେ ସହିବ। ସେ ଷ୍ଟ୍ରଗଲ୍କୁ ସହିକି ସେ ଶେଷରେ ସଫଳତାରେ ପହଞ୍ଚିବ, ଏଥିରେ କିଛି ସନ୍ଦେହ ନାହିଁ, ମନେ ରଖନ୍ତୁ। ତେଣୁ ଅଷ୍ଟମ ସ୍ଥାନ ହେଲା ଗଛର ମୂଳ। ଯେତେବେଳେ ଗଛର ମୂଳ ଯେତେ ଭିତରକୁ ଯିବ, ତାର ଶାଖା ପ୍ରଶାଖା ଉପରେ ସେତେ ମେଲିବ। ତେଣୁ ଇଏ ଅଷ୍ଟମ ସ୍ଥାନ ହେଲା ଗୋଟେ ଗଛର ମୂଳ ସହିତ ସମାନ। ଏ ଗଛର ମୂଳ ଯଦି ଷ୍ଟ୍ରଙ୍ଗ ହେଇଗଲା ଆପଣଙ୍କର, ଇଏ ଆପଣ ନିଶ୍ଚିତ ଭାବରେ ଅନେକ କିଛି ଆପଣ ଗ୍ରୋଥ୍ କରିବେ, ଅନେକ କିଛି ରାଇଜ୍ କରିବେ ଜୀବନରେ। ଏ କଥାକୁ ନିଶ୍ଚିତ ଭାବେ ମନେ ରଖିବେ। ତେଣୁ ଆପଣ ମନେ ରଖନ୍ତୁ, ଇଏ ଅଷ୍ଟମ ସ୍ଥାନର ସ୍ଥାନ, ଅଷ୍ଟମ ସ୍ଥାନ ଅନଲି ମେଡ଼ିଟେସନ୍ ଯିଏ କରିବ, ନିଶ୍ଚିତ ଭାବେ କେବଳ ମେଡ଼ିଟେସନ୍ ସମ୍ଭବ ଅଷ୍ଟମ ସ୍ଥାନର ବ୍ୟକ୍ତି ବିଶେଷଙ୍କୁ। ଅନ୍ୟ ବ୍ୟକ୍ତି ବିଶେଷ ମେଡ଼ିଟେସନ୍କୁ ସେମାନେ ଚାହିଁବେ ନାହିଁ, ମେଡ଼ିଟେସନ୍କୁ ସେମାନେ ଯିବେ ନାହିଁ, ସେମାନଙ୍କର ମେଡ଼ିଟେସନ୍ ପ୍ରତି ଇଚ୍ଛା ହେବ ନାହିଁ। କିନ୍ତୁ ଯେଉଁମାନଙ୍କର ଅଷ୍ଟମ ଗ୍ରହରେ, ଅଷ୍ଟମରେ ଗ୍ରହ ଥିବେ, ନିଶ୍ଚିତ ସେମାନଙ୍କର ମେଡ଼ିଟେସନ୍ ସେମାନେ କରିବା ପାଇଁ ଚାହିଁବେ। ସେମାନେ ନିଶ୍ଚିତ ଭାବରେ ଉପରକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଉପରକୁ ରାଇଜ୍ କରିବା ପାଇଁ ସେମାନଙ୍କର ନିଶ୍ଚିତ ଭାବେ ଇଚ୍ଛା ହେବ। ସେମାନେ ନିଶ୍ଚିତ ଭାବରେ ଇଏ real happiness, real communication, real ସାଇଲେନ୍ସକୁ ସେମାନେ ନିଶ୍ଚିତ ଭାବରେ ବୁଝିବେ ଏବଂ ସେମାନେ ନିଶ୍ଚିତ ଭାବରେ ଇଏ ଦିଗକୁ ବୁଝି ସେମାନେ ଅନେକ କିଛି ଜୀବନର ପ୍ରଗତି କରିବେ ଏବଂ ଶେଷରେ ସେମାନେ ଏମ୍ପାରର ସାଜିବେ, ସମ୍ରାଟ ହେବେ। ଏଥିରେ କିଛି ନିଃସନ୍ଦେହରେ ସେମାନେ ଏଇସବୁ ଜିନିଷକୁ ମନେ ରଖନ୍ତୁ। କିନ୍ତୁ ମନେ ରଖନ୍ତୁ, ଅଷ୍ଟମ ସ୍ଥାନରେ ଆପଣ ଯଦି କେହି ଗ୍ରହ ଅଛି, ଇଏ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଅଷ୍ଟମ ସ୍ଥାନକୁ କିଛି ଗ୍ରହଙ୍କର, ପାପ ଗ୍ରହଙ୍କର ଦୃଷ୍ଟି ରହୁଛୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ କେହି ଗାଇଡ଼ କରିବାର ଅଛି। ଆପଣ ଯଦି ଗାଇଡ଼େନ୍ସରେ ରହିବେ, ନିଶ୍ଚିତ ଭାବେ ଆପଣ ଅଷ୍ଟମ ସ୍ଥାନର ଉପର ଲେବୁଲକୁ ଆପଣ ଯିବେ। ଯଦି ଆପଣ ତଳ ଲେବୁଲକୁ ପଳେଇଗଲେ, ଆପଣ ଯଦି ଗାଇଡ଼େନ୍ସ କେହି ନ ରହିଲେ, ଆପଣଙ୍କୁ ଠିକ୍ ଟାଇମ୍ରେ ଯଦି ଗାଇଡ଼ କେହି ନ କଲେ, ବା ଆପଣ ଯଦି ଅଷ୍ଟମ ସ୍ଥାନର ଇଏ ଦୁସ୍ଥାନରେ ଆପଣ ଫଳ ଯନ୍ତ୍ରଣା ଭୋଗି ଭୋଗି ମରିବା ହିଁ ସାର ହେବ, ମନେ ରଖନ୍ତୁ। ତେଣୁ ଆପଣଙ୍କୁ ଚେଞ୍ଜ ହେବାର ଅଛି, ଆପଣଙ୍କୁ କେହି ଗାଇଡ଼ କରିବାର ଅଛି, ଉପଯୁକ୍ତ ସ୍ଥିତିରେ ଆପଣଙ୍କୁ କେହି ବାଟକୁ ଆପଣ ଆଣିବାର ଅଛି। ନହେଲେ ଆପଣ ଯଦି ବାଟ ହୁଡ଼ା ହେଇଯିବେ, ବାଟରୁ ଯଦି ବାହୁଡ଼ି ଯିବେ, ନିଶ୍ଚିତ ଭାବରେ ଆପଣ ଅସଫଳ ହେବେ। କିନ୍ତୁ ଅଷ୍ଟମ ସ୍ଥାନ ସବୁବେଳେ ଦର୍ଶାଏ ଆପଣ ଗ୍ରୋଥ୍ ହେବ, ଆପଣ ରାଇଜ୍ ହେବ, ଆପଣ ସ୍ପିରିଚୁଆଲି ଆପଣ ଆଗେଇ ଯିବେ। ତେଣୁ ଇଏ ହେଲା ସେଇ ଅଷ୍ଟମ ସ୍ଥାନର କାମ। ତେଣୁ ଅଷ୍ଟମ ସ୍ଥାନ ଯଦି ଏକୁଟିଆ ଥାଏ, ଚନ୍ଦ୍ର ଥାଆନ୍ତି, ବୃହସ୍ପତି ରହନ୍ତୁ, ବୁଧ ଥାଆନ୍ତୁ, ମଙ୍ଗଳ ଥାଆନ୍ତୁ, ଆପଣ ଯିଏ ବି ଥାଆନ୍ତୁ, ଆପଣ ଯଦି ସ୍ପିରିଚୁଆଲି ଏନଲାଇଟମେଣ୍ଟ ହେଲେ, ସ୍ପିରିଚୁଆଲି ଆପଣ ଯଦି ଆଗେଇ ଗଲେ, ଆପଣ ନିଶ୍ଚିତ ଭାବେ ଜୀବନର ଅନେକ କିଛି ସଫଳତା ହାସଲ କରିବେ, ଯେଉଁମାନେ କି ଅନ୍ୟମାନେ ସେଇ ସଫଳତା ପାଇବେ ନାହିଁ। ଏ କଥାକୁ ମନେ ରଖନ୍ତୁ। ଆପଣ ଅଷ୍ଟମରେ ରାହୁ ରହୁ, ଅଷ୍ଟମରେ କେତୁ ରହୁ, ଅଷ୍ଟମରେ ଶନି ବି ରହୁ, କିଛି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କର ସ୍ପିରିଚୁଆଲ୍ ଏନଲାଇଟମେଣ୍ଟ ହେବାର ଅଛି, ସ୍ପିରିଚୁଆଲକୁ ନେବାର ଅଛି ଆପଣ ଜୀବନକୁ। ଆପଣ ଦେଖିବେ, ଆପଣ ଅନେକ କିଛି ଡେଭଲପମେଣ୍ଟ କରିଯିବେ, ଦୁନିଆର ଅନେକ ସିକ୍ରେଟ୍ ଆପଣ ଜାଣିଯିବେ। ଏ ସିକ୍ରେସି ଆପଣଙ୍କୁ ନିଶ୍ଚିତ ଭାବେ ଉପରକୁ ନେଇଯିବ। ଆପଣ ଏ ବେଗରରୁ ଏମ୍ପାରର ସାଜିବେ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯଦି ଆପଣଙ୍କର ମିସଗାଇଡ଼େଡ଼ ହେଲେ, ଆପଣ ଯଦି ଲାଇଫକୁ ଚେଞ୍ଜ ନ କରିବାକୁ ଆପଣ ଚାହିଁଲେ, ଆପଣ ଯଦି ସବୁବେଳେ ଖରାପ କାର୍ଯ୍ୟ କରି ଜାରି ରଖିଲେ, ନିଶ୍ଚିତ ଭାବରେ ଆପଣଙ୍କର ଇଏ ଯେଉଁ ଅଷ୍ଟମ ସ୍ଥାନ ଶୁଭତ୍ୱ ଆପଣଙ୍କ ପାଖକୁ ଯିବନି। ଆପଣ ନର୍କ ଯନ୍ତ୍ରଣା ଭୋଗିବେ। ଆପଣ ଏଇଠି ଇଏ ପୃଥିବୀରେ ନର୍କ ଯନ୍ତ୍ରଣା ଭୋଗି ଭୋଗି ଆପଣ ଶେଷ ଜୀବନ ନିଶ୍ଚିତ ଭାବେ ଗୋଟେ ବହୁତ ନର୍କ ଯନ୍ତ୍ରଣା ଭୋଗି ଭୋଗି ଆପଣ ବିଦାୟ ନେବେ। ଇଏ ହେଲା ଅଷ୍ଟମ ସ୍ଥାନର କଥା। ତେଣୁ ଯେଉଁ ଭଉଣୀ ଜଣେ ମୋତେ ପ୍ରଶ୍ନ କରିଥିଲେ ଯେ ଅଷ୍ଟମ ସ୍ଥାନରେ ମୋର ଚନ୍ଦ୍ର ଅଛି, ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ସ୍ପିରିଚୁଆଲି ଟିକେ ଆପଣ ଡେଭଲପମେଣ୍ଟ ହୁଅନ୍ତୁ, ଦେଖିବେ ଆପଣ ଜୀବନର ମହୁ ଚାଖିବେ ଏବଂ ଅନେକ କିଛି ଆପଣ ପ୍ରଗତି କରିବେ। କିନ୍ତୁ ଯଦି ଆପଣ ନେଗେଟିଭଲି ରହିବେ, ଆପଣ ଯଦି କିଛି ପେନ୍ ନେବା ପାଇଁ ଚାହିଁବେ ନାହିଁ, କିଛି ନେଗେଟିଭକୁ ଆପଣ କିଛି ନେଗେଟିଭ ନେବା ପାଇଁ ଚାହିଁବେ ନାହିଁ, ଆପଣ ନିଶ୍ଚିତ ଭାବେ ଏ ଡିଜାୟାର ଇଚ୍ଛାକୁ ରଖି, ଇଚ୍ଛା କରି କରି ଆପଣ ନିଶ୍ଚିତ ଭାବେ ହତାଶ ହେବେ। ଆପଣ ଜୀବନ ନର୍କ ଯନ୍ତ୍ରଣା ହେଇଯିବ, ଆପଣ ନିଶ୍ଚିତ ଭାବେ କଷ୍ଟ ପାଇବେ। କିନ୍ତୁ ଯଦି ଆପଣ ସ୍ପିରିଚୁଆଲ ଯିବେ, ଯଦି ଡେପ୍ଥକୁ ଯିବେ, ଏ ଦୁନିଆ କ'ଣ, ଏ ଟାଞ୍ଜିବଲ୍ ୱାର୍ଲଡ଼ କ'ଣ ଆପଣ ଯଦି ଜାଣିଯିବେ, ଆପଣ ନିଶ୍ଚିତ ଭାବେ ଆପଣଙ୍କ ପ୍ରୋଗ୍ରେସ୍ ହେଇଯିବ। ଆପଣ ନିଶ୍ଚିତ ଭାବେ ଅନେକ କିଛି ଉପରକୁ ଉଠିବେ ଏବଂ ସବୁ ବାଧା ବିଘ୍ନ ଧୀରେ ଧୀରେ ଦୂରେଇ ଯିବ ଏବଂ ଆପଣ ଇଚ୍ଛା ମଧ୍ୟ ଆପଣ ଅଧୀନ ହେଇଯିବ। ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁ ଏଇଠି ରଖିଲି। ଧନ୍ୟବାଦ।